ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ମେଜର ଫୋର୍ ପେପର ଯେଉଁଟା ଆପଣମାନଙ୍କର ରହିଛି, ତୁଳନାତ୍ମକ ସରକାର, କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ। ତେଣୁ ସେଇ ମେଜର ଫୋର୍ ପେପରର କିଛି ସିଲେକ୍ସନ୍ କୋଶ୍ଚିନ୍ ଆଜି ଆମେ ଦେଖିବା, ଯାହାକି ଆପଣମାନଙ୍କର ଆଗାମୀ ପରୀକ୍ଷା 2026 ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ପିଲାମାନେ ସବୁ କମେଣ୍ଟରେ କରିଥିଲେ କି ସାର୍, ଆପଣ କୋଶ୍ଚିନ୍ ଆହୁରି ମଧ୍ୟ ଦିଅନ୍ତୁ, 2 ମାର୍କ, 5 ମାର୍କ ବିଶିଷ୍ଟ ପ୍ରଶ୍ନ। ତେଣୁ ସେଇ ପିଲାମାନଙ୍କର ଡିମାଣ୍ଡ ରକ୍ଷା କରି ଆଜି ମୁଁ ଏ ଭିଡ଼ିଓ କରୁଛି। ଆଜିର ଭିଡ଼ିଓରେ ଆମେ 2 ମାର୍କ ଆଉ 5 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ଗୁଡ଼ିକ ମୁଁ କହିବି, ତା ସହିତ ଆନ୍ସର୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ବୋଥ୍ ଇଂଲିଶ ଓଡ଼ିଆରେ ଆମେ ଆଜି ଡିସ୍କସନ୍ କରିବା। କୋଶ୍ଚିନ୍ ଆନ୍ସର୍ ସବୁ ବୋଥ୍ ଲାଙ୍ଗୁଏଜରେ ଆପଣମାନେ ପାଇବେ। ଆଉ ନିଶ୍ଚିତ ମୁଁ କହିବି ଯେ ଜୋର ଦେଇକି ଏଇସବୁ ପ୍ରଶ୍ନାବଳୀ ଆପଣମାନଙ୍କ ପରୀକ୍ଷାରେ ଆସିବ। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆଗାମୀ ପରୀକ୍ଷାରେ ଭଲ ନମ୍ବର ସବୁ ରଖିବେ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ରହିଛି ମେଜର ଫୋର୍ ତୁଳନାତ୍ମକ ସରକାର ବିଷୟରେ। ଠିକ୍ ଅଛି, ତେଣୁ ଏଠି ମୁଁ ଷ୍ଟାର୍ଟିଂରୁ ଟିକେ କହିଦେବାକୁ ଚାହିଁବି ଯେ ଯେହେତୁ କୋଶ୍ଚିନ୍ ଗୁଡ଼ା ବହୁତ ସାରା ଅଛି, ମୁଁ ତାକୁ ଆଉ ଡିଟେଲ୍ସରେ ବୁଝେଇବି ନାହିଁ, ଖାଲି ସର୍ଟରେ ଆପଣମାନଙ୍କୁ କହିଦେବି। ଆପଣମାନେ ସବୁ ପଢ଼ି ସାରିଲେଣି ଅଲରେଡ଼ି, ଏବେ ରିଭିଜନ୍ ଟାଇମ୍, ତେଣୁ ଆପଣମାନେ ତାକୁ ଦେଖିବେ। ମୁଁ ଟିକେ ସ୍ପିଡ଼ ଉପରେ କହିବି, ତେଣୁ ଆପଣ ସେଟିଂରେ ଯାଇକି ଆମର ଭିଡ଼ିଓ ସ୍ପିଡ଼କୁ ଟିକେ କମେଇ ଦେଇପାରିବେ। ମୁଁ ଟିକେ ସ୍ପିଡ଼ରେ କହିବି ଭଏସଟାକୁ, ଆପଣମାନେ ସେଇଟାକୁ ଟିକେ ଆଡ଼ଜଷ୍ଟ କରିବେ ସ୍ପିଡ଼ଟାକୁ। ତା ସହିତ କୋଶ୍ଚିନ୍ ଯେଉଁ ଆପଣମାନଙ୍କର 2 ମାର୍କ, 5 ମାର୍କ କୋଶ୍ଚିନ୍ ଆସେ, ମୁଁ ତାକୁ ଆଉ ସେପାରେଟ୍ କରିନାହିଁ। ମୁଁ କୋଶ୍ଚିନ୍ ଗୁଡ଼ିକ ଦେଇଦେବି ଏଠି। ବେଶୀ ନାହିଁ, ମାତ୍ର 20ଟା ଖଣ୍ଡ ପ୍ରଶ୍ନ ଆଜି ମୁଁ ଭିଡ଼ିଓ ଡିସ୍କସନ୍ କରିବି। ତା ଭିତରୁ ଆପଣମାନଙ୍କର ଯାହା ସବୁ ପରୀକ୍ଷାରେ ଆସୁଛି, 2 ନମ୍ବର ହେଉ, 3 ନମ୍ବର ହେଉ, 5 ନମ୍ବର ହେଉ, ଏଇସବୁ ପ୍ରଶ୍ନ ଆସିବ। ଆପଣ ଏକ୍ଜାମ୍ର କୋଶ୍ଚିନ୍ ଦେଖିକି ସେଇ ହିସାବରେ ଆନ୍ସର୍ ଲେଖିବେ। ଯଦି 2 ମାର୍କ ଲେଖା ହେଇଥିବ କୋଶ୍ଚିନ୍ଟା, ତେଣୁ ଅଳ୍ପ ଆନ୍ସର୍ ଲେଖିବେ। 3 ମାର୍କ ତାଠୁ ଟିକେ ଅଧିକ, 5 ମାର୍କ ହେଲେ ଆପଣମାନେ ଗୋଟେ ଦୁଇ ପାଖ ଲେଖିବେ। ତେଣୁ କୋଶ୍ଚିନ୍ ଦେଖି ଆପଣମାନେ ଆନ୍ସର୍ ଲେଖିବେ। ମୁଁ ଏଠି ଆଜ୍ ଏ ହୋଲ୍ ଗୋଟେ ଆଭରେଜ୍ ଆନ୍ସର୍ ସବୁ ମୁଁ ଏଠି ପ୍ରୋଭାଇଡ଼ କରିଛି, ଆପଣମାନେ ଦେଖିପାରୁଥିବେ। ମୋବାଇଲ ସ୍କ୍ରିନ୍ ମଧ୍ୟ ମୁଁ ଆଗକୁ ଦେଖେଇବି। ତେଣୁ ଆପଣମାନେ ଯେତିକି କୋଶ୍ଚିନ୍ ନମ୍ବର ଥିବ, ସେଇ ହିସାବରେ ଆନ୍ସର୍ ଲେଖିବେ। ତେଣୁ ମୁଁ ଏଠି ଟୋଟାଲ୍ 20ଟା କୋଶ୍ଚିନ୍ ଡିସ୍କସନ୍ କରିବି, ବୋଥ୍ ଇଂଲିଶ ଓଡ଼ିଆରେ। 2 ମାର୍କ, 3 ମାର୍କ, 5 ମାର୍କ ସବୁ ପାଇଁ ଏ କୋଶ୍ଚିନ୍ ଗୁଡ଼ାକ ଆସିବ। ଆଉ ଲଙ୍ଗ କୋଶ୍ଚିନ୍ ଯେଉଁଟା ଅଛି, ଆମେ ପରେ ଦେଖିବା। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ରହିବ। ତୁଳନାତ୍ମକ ଶାସନ, କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ କହିଲେ କ'ଣ ବୁଝାଏ ବା କ'ଣ ବୁଝ? ଏଠି ଆନ୍ସର୍ କରିଦେବୁ ସର୍ଟରେ। ଦେଖନ୍ତୁ, ତୁଳନାତ୍ମକ ଶାସନ ହେଉଛି ରାଜନୀତି ବିଜ୍ଞାନର ଏକ ପ୍ରମୁଖ ଉପବିଭାଗ, ଯାହା ବିଭିନ୍ନ ଦେଶର ସରକାରୀ ଗଠନ, ରାଜନୈତିକ ସଂସ୍ଥା, ପ୍ରକ୍ରିୟା ଓ ଆଚରଣର ବ୍ୟବସ୍ଥିତ ଅଧ୍ୟୟନ ତୁଳନା କରିଥାଏ। ଏଇଟା ହେଉଛି ତୁଳନାତ୍ମକ ଶାସନ, ଆପଣମାନେ ଜାଣିଛନ୍ତି। ଆଉ କ'ଣ କହୁଛି? ଏହା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦେଶକୁ ପୃଥକ ଭାବେ ଅଧ୍ୟୟନ ନ କରି ବିଭିନ୍ନ ଦେଶର ରାଜନୈତିକ ବ୍ୟବସ୍ଥା କିପରି କାର୍ଯ୍ୟ କରେ, ସେଗୁଡ଼ିକ ମଧ୍ୟରେ ପ୍ରଭେଦ ରହିଛି, ତାକୁ ସବୁ ଅଧ୍ୟୟନ କରେ। ଗୋଟେ ଦେଶର ସରକାର ରାଜନୈତିକ ବ୍ୟବସ୍ଥା କ'ଣ ଅଛି, ଅନ୍ୟ ଦେଶର ସେମିତିଆ ସରକାର ଶାସନ ବ୍ୟବସ୍ଥା କ'ଣ ଅଛି, ତାକୁ ତୁଳନାତ୍ମକ ଭାବେ ଅଧ୍ୟୟନ କରେ ତୁଳନାତ୍ମକ ସରକାର। ଆଉ ଦୁଇଟି ସରକାର ମଧ୍ୟରେ କ'ଣ ପ୍ରଭେଦ ଅଛି, କ'ଣ ସାମଞ୍ଜସ୍ୟ ଅଛି, ତାକୁ ମଧ୍ୟ ବିଶ୍ଳେଷଣ କରେ। ବିଶ୍ଳେଷଣ କରି ଗୋଟେ ଢାଞ୍ଚା ମଧ୍ୟ ସୃଷ୍ଟି କରେ, ବିଶ୍ୱସ୍ତରୀୟ ଢାଞ୍ଚା ସୃଷ୍ଟି କରେ। କେଉଁଟା? ତୁଳନାତ୍ମକ ଶାସନ ବା ସରକାର, କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ ତାର ଇଂରାଜୀ ହେଲା। ତାପରେ କହୁଛି, ପାରମ୍ପରିକ ତୁଳନାତ୍ମକ ଶାସନ ମୁଖ୍ୟତଃ ପାଶ୍ଚାତ୍ୟ ଦେଶଗୁଡ଼ିକର ଆନୁଷ୍ଠାନିକ ଆଇନଗତ ସଂସ୍ଥା ଯେପରି ସମ୍ବିଧାନ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଉପରେ କେନ୍ଦ୍ରୀଭୂତ ହୋଇଥିଲା। ପାରମ୍ପରିକ ତୁଳନାତ୍ମକ ଶାସନ ଯଦି ଦେଖିବା, ଏଇଟା ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ବେଶୀ ଗୁରୁତ୍ୱ ଦେଇଛି। ସେ ଦେଶଗୁଡ଼ିକର ବିଭିନ୍ନ ଆନୁଷ୍ଠାନିକ ଆଇନଗତ ସଂସ୍ଥା, ସମ୍ବିଧାନ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏସବୁ ଉପରେ କେନ୍ଦ୍ରୀଭୂତ ହୋଇଥିଲା। ମାତ୍ର ଆମେ ଯଦି ଆଧୁନିକ ଯୁଗରେ ଦେଖିବା, ତୁଳନାତ୍ମକ ଶାସନ କଥା ଦେଖିବା, ଆଧୁନିକ ଯୁଗରେ ତୁଳନାତ୍ମକ ରାଜନୀତି ବା ଶାସନ ଏଟା କ'ଣ କରିଥାଏ? ଅଣ ପାଶ୍ଚାତ୍ୟ ବ୍ୟବସ୍ଥା, ଅଣ ଆନୁଷ୍ଠାନିକ ରାଜନୈତିକ ଆଚରଣ, ରାଜନୈତିକ ସଂସ୍କୃତି, ସ୍ୱାର୍ଥ ରକ୍ଷାକାରୀ ଗୋଷ୍ଠୀ, ଜନସାଧାରଣ ଏସବୁ ଅନ୍ତର୍ଭୁକ୍ତ କରି ଏହାର ପରିସରକୁ ବ୍ୟାପକ କରିଛି। ଆଧୁନିକ ସମୟରେ ତୁଳନାତ୍ମକ ଶାସନ, ସରକାର ଏସବୁ କେବଳ ଆନୁଷ୍ଠାନିକ ଢାଞ୍ଚା ଉପରେ ନୁହଁ, ବରଂ ଅଣ ଆନୁଷ୍ଠାନିକ ଢାଞ୍ଚା, ରାଜନୈତିକ ଆଚରଣ, ସ୍ୱାର୍ଥ ରକ୍ଷାକାରୀ ଗୋଷ୍ଠୀ, ରାଜନୈତିକ ସଂସ୍କୃତି ଏସବୁକୁ ମଧ୍ୟ ଅଧ୍ୟୟନ କରିଥାଏ, ଏସବୁକୁ ନିଜର ପରିସରରେ ଅନ୍ତର୍ଭୁକ୍ତ କରିଛି। ତେଣୁ ପାରମ୍ପରିକ ଠାରୁ ଆଧୁନିକ ପର୍ଯ୍ୟାୟରେ କିଛି ଭିନ୍ନତା ଦେଖିବାକୁ ମିଳିଛି। ଏଇଟା ହେଉଛି ଆପଣମାନଙ୍କ ତୁଳନାତ୍ମକ ଶାସନ ବା ସରକାର। ତେଣୁ ଏତିକି ମୁଁ ଏଠି ଆନ୍ସର୍ ଦେଇଛି। ଆପଣମାନେ ଆପଣମାନଙ୍କର କୋଶ୍ଚିନ୍ ଦେଖିକି ସେଇ ହିସାବରେ ଆନ୍ସର୍ ଲେଖିବେ। 5 ମାର୍କିଆ ହେଲେ ଏତିକି ମଧ୍ୟ ଆନ୍ସର୍ ସଫିସିଏଣ୍ଟ ହେବ ନାହିଁ, ଆପଣ ଆହୁରି ଅଧିକ ଲେଖିବେ। ମୁଁ ଏଠି ଆନ୍ସର୍ ଗୁଡ଼ିକ ଖାଲି ଆପଣମାନଙ୍କୁ ଗୋଟେ ଜେନେରାଲ ଗାଇଡ଼ଲାଇନ୍ ରହିବ, ଏସବୁ ଜିନିଷ ଆପଣମାନେ ତା ଭିତରେ ଲେଖିବେ। ଠିକ୍ ଅଛି, ଇଂଲିଶରେ ଦେଖିବା ସେଇଟା। ଇଂଲିଶ ଏଠି କୁହାଯାଉଛି, comparative government is a major subfield of political science that involves the systematic study and comparison of the government structure, political institutions, process and behavior across different sovereign countries. ଏଟା ହେଉଛି comparative government.
Rather than studying a single nation in isolation, it analyzes how different political system functions, why they differ and what globally patterns emerge. ଏଇଟା କେବଳ ଗୋଟେ ସିଙ୍ଗଲ ନେସନ୍ର ପଲିଟିକାଲ ସିଷ୍ଟମକୁ ଏଇଟା ଆନାଲିସିସ୍ କରେ ନାହିଁ, ବରଂ ଗ୍ଲୋବାଲି ବିଭିନ୍ନ ଭେରାଇଟି ଅଫ୍ କଣ୍ଟ୍ରି ବା ଡିଫରେଣ୍ଟ କଣ୍ଟ୍ରିକୁ ଆନାଲିସିସ୍ କରେ। ତାପରେ କୁହାଯାଉଛି ନେକ୍ସଟ, ଏଠି କହୁଛି, traditional comparative government focused primarily on a legal formal institution of Western state like constitution, legislature and executive. But in modern comparative politics, however, it has expanded to include new non-Western system, informal political behavior, political culture, interest group and public policies, utilizing empirical and scientific methodologies to build general theories about political life. ଏଇଭଳି ଆମର କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ ବା ତୁଳନାତ୍ମକ ସରକାର ବା ଶାସନ ବ୍ୟବସ୍ଥା କଥା କୁହାଯାଇଛି। ଟ୍ରାଡ଼ିସନାଲି କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟର ଆମର ଯେଉଁ ସ୍କୋପଟା ଥିଲା, ତାହା ଲିମିଟେଡ଼ ଥିଲା ଆଉ ମଡ଼ର୍ଣ୍ଣ ପିରିୟଡ଼ରେ ତାହା ସେଇଟା ଏକ୍ସପାଣ୍ଡ ହେଇଯାଇଛି। ତେଣୁ ଏସବୁ ଆପଣ ମନେ ରଖିବେ କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ। 2 ନମ୍ବର ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ସିଲେକ୍ସନ୍ କ୍ୱେଶ୍ଚିନ୍, ସଂସ୍ଥାବାଦ କ'ଣ? ସଂସ୍ଥାନବାଦ ବା ସଂସ୍ଥାବାଦ, ଇନଷ୍ଟିଚ୍ୟୁସନାଲିଜିମ୍। ଏଠି କହୁଛି, ସଂସ୍ଥାନବାଦ ବା ସଂସ୍ଥାବାଦ ହେଉଛି ରାଜନୈତିକ ବିଜ୍ଞାନର ଏକ ଆଭିମୁଖ୍ୟ, ଗୋଟେ ଆପ୍ରୋଚ୍ ବା ଆଭିମୁଖ୍ୟ, ଯାହା କ'ଣ କରିଥାଏ? ରାଜନୈତିକ ଆଚରଣ, ନିଷ୍ପତ୍ତି, ଫଳାଫଳକୁ ରୂପରେଖ ଦେବାରେ ଆନୁଷ୍ଠାନିକ ଓ ଅଣଆନୁଷ୍ଠାନିକ ସଂସ୍ଥାଗୁଡ଼ିକର ମୌଳିକ ଭୂମିକା ଉପରେ ଗୁରୁତ୍ୱ ଆରୋପ କରେ। ଅନୁଷ୍ଠାନବାଦ ଦୁଇ ଭାଗରେ ଅଛି, ପାରମ୍ପରିକ ଆଉ ଗୋଟେ ଆଧୁନିକ ବା ନୂତନ। ପାରମ୍ପରିକ ଅନୁଷ୍ଠାନବାଦ ଆନୁଷ୍ଠାନିକ ସଂସ୍ଥା ଉପରେ ଗୁରୁତ୍ୱ ଦେଉଥିଲା ବେଳେ ନବ ଅନୁଷ୍ଠାନବାଦ ଉଭୟ ଆନୁଷ୍ଠାନିକ, ଅଣ ଆନୁଷ୍ଠାନିକ ସଂସ୍ଥା ଉପରେ ଗୁରୁତ୍ୱ ଦେଇଥାଏ। ମୁଁ ଏଇଟା ସବୁ ଆପଣଙ୍କ କ୍ଲାସ୍ରେ ପଢ଼ାଇଛି। ତାର କହୁଛି, ଗୋଟେ ସଂସ୍ଥା ଆମେ କହିଲେ, ସଂସ୍ଥା ବା ଇନଷ୍ଟିଟ୍ୟୁସନ୍, ସଂସ୍ଥାନ କହିଲେ କ'ଣ ବୁଝାଏ? ସାମାଜିକ ଓ ରାଜନୈତିକ ପାରସ୍ପରିକ କ୍ରିୟାକୁ ନିୟନ୍ତ୍ରଣ କରୁଥିବା ବ୍ୟବସ୍ଥିତ ନିୟମ, ନୀତି, ସଂଗଠନ ପ୍ରକ୍ରିୟା କୁ ବୁଝାଏ କ'ଣ? ସଂସ୍ଥା। ଗୋଟେ ସାମାଜିକ ରାଜନୈତିକ ପାରସ୍ପରିକ କ୍ରିୟା ଥିବ, ଯେଉଁଠି ବ୍ୟବସ୍ଥିତ କିଛି ନିୟମ ଥିବ, ନୀତି ଥିବ, ଲୋକମାନେ କାମ କରୁଥିବେ, କିଛି କ୍ରିୟା ପ୍ରକ୍ରିୟା ହେଉଥିବ, ତାକୁ କୁହାଯାଏ ସଂସ୍ଥା। ଯେପରିକି ଆମର ଅଛି କ'ଣ ସବୁ? ସମ୍ବିଧାନ, ନିର୍ବାଚନ ନିୟମ, ଆଇନଗତ ଢାଞ୍ଚା, ଏସବୁ ହେଉଛି ବିଭିନ୍ନ ପ୍ରକାର ସଂସ୍ଥା। ତାପରେ ଏଠି କହୁଛି, ପାରମ୍ପରିକ ସଂସ୍ଥାବାଦ, ଆମର ଯେଉଁଟା ଓଲ୍ଡ ଇନଷ୍ଟିଚ୍ୟୁସନାଲିଜିମ୍ ଥିଲା, ସେ ପାରମ୍ପରିକ ସଂସ୍ଥାବାଦ ସରକାରଙ୍କର କେବଳ ଆନୁଷ୍ଠାନିକ ଆଇନଗତ ଢାଞ୍ଚା ବା ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲା। କିନ୍ତୁ ନବ ଅନୁଷ୍ଠାନବାଦ ଉଭୟ ଆନୁଷ୍ଠାନିକ, ଅଣ ଆନୁଷ୍ଠାନିକ ସଂସ୍ଥା ଉପରେ ଗୁରୁତ୍ୱ ଦେଇଥାଏ। ଏଗୁଡ଼ା ସବୁ ହେଉଛି ଆପଣ ମନେ ରଖିବେ ସଂସ୍ଥାବାଦ। ନେକ୍ସଟ ସେଇ କ୍ୱେଶ୍ଚିନ୍ ଆଉ କିଛି ଆନ୍ସର ଦେଇଛି ଏଠି। ଅପର ପକ୍ଷରେ ବିଂଶ ଶତାବ୍ଦୀର ଶେଷ ଭାଗରେ ଆରମ୍ଭ ହୋଇଥିବା ନବ ସଂସ୍ଥାବାଦ ଦର୍ଶାଏ ଯେ ସଂସ୍ଥାଗୁଡ଼ିକ କେବଳ ନିଷ୍କ୍ରିୟ ମଞ୍ଚ ନୁହନ୍ତି, ଏଗୁଡ଼ିକ ବ୍ୟକ୍ତିଗତ ପସନ୍ଦ, ପରିଚୟ, କ୍ଷମତାର ଗତିଶୀଳତା ଓ ସକ୍ରିୟ ଭାବେ ନିୟନ୍ତ୍ରଣ ପ୍ରଭାବିତ କରିଥାଏ। ସଂସ୍ଥାବାଦ କେବଳ ଆଇନଗତ ଢାଞ୍ଚା ଉପରେ ଗୁରୁତ୍ୱ ଦିଏ ନାହିଁ, ବରଂ ଏସବୁ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଏ। ତାକୁ ବିଂଶ ଶତାବ୍ଦୀର ଶେଷ ଭାଗରେ ଆରମ୍ଭ ହୋଇଥିବା ନବ ସଂସ୍ଥାବାଦ ଏସବୁ ଆମର କ'ଣ କରୁଛି? ଦର୍ଶାଇଥାଏ। ଆକୁ ମଧ୍ୟ ତା ଦେହରେ ଇନକ୍ଲୁଡ଼ କରିବେ ସେ ଆନ୍ସରରେ। ଇଂଲିଶରେ ଦେଲେ ଡିଫାଇନ୍ ଇନଷ୍ଟିଚ୍ୟୁସନାଲିଜିମ୍। ଏଠି କହୁଛି, institutionalism is an approach in political science that emphasizes the fundamental role that formal and informal institution play in shaping political behavior, decision and policy outcome. ଏଇଟା ହେଉଛି କ'ଣ? ଇନଷ୍ଟିଚ୍ୟୁସନାଲିଜିମ୍। ଏଇଟା ଫର୍ମାଲ, ଇନଫର୍ମାଲ ବହୁତ ଉପରେ ଫୋକସ୍ କରୁଛି। ଆମର କ'ଣ ଟ୍ରାଡିସନାଲ ଆଉ ମଡ଼ର୍ଣ୍ଣ ଇନଷ୍ଟିଚ୍ୟୁସନାଲିଜିମ୍ ବା ନିଓ ଇନଷ୍ଟିଚ୍ୟୁସନାଲିଜିମ୍ ଦୁଇଟା କମ୍ବାଇନ୍ କରି ଏଠି କୁହାଯାଇଛି। ଏହାପରେ ଏଠି କହୁଛି, an institution refers to the structured rules, norms, organization and procedures that govern social and political interaction, like constitution, electoral rules, legal frameworks. This is refers to an institution. Institution definition ଟା ଦିଆଗଲା, ଆପଣମାନେ ମନେ ରଖିବେ। ତାପରେ କହୁଛି, traditional institutionalism focused heavily on the descriptive and formal legal structure of government. ଜାଣିଛନ୍ତି, ଟ୍ରାଡିସନାଲ ଇନଷ୍ଟିଚ୍ୟୁସନାଲିଜିମ୍ ଆମର ଡେସ୍କ୍ରିପ୍ଟିଭ୍ ଅଟେ ଆଉ ଫର୍ମାଲ ଲିଗାଲ ଷ୍ଟ୍ରକ୍ଚର ଉପରେ ଫୋକସ୍ କରେ ଗଭର୍ଣ୍ଣମେଣ୍ଟର। ତାପରେ କହୁଛି, ଇନ୍ କଣ୍ଟ୍ରାଷ୍ଟ, ବିପରୀତରେ ଆମେ ଦେଖିବା, ନ୍ୟୁ ଇନଷ୍ଟିଚ୍ୟୁସନାଲିଜିମ୍ ଏମର୍ଜ ରହିଥିଲା, ଲେଟ୍ 20 ସେଞ୍ଚୁରୀ ଏମର୍ଜ ହେଇଥିଲା। It argues that institutions are not just passive stages where political actors play, but active forces that structure individual preference, define identities and construct power dynamics divided into rational choice, historical and sociological perspective. ତେଣୁ ଏଠି ଓଲ୍ଡ ଇନଷ୍ଟିଟ୍ୟୁସନାଲିଜିମ୍ ବା ଟ୍ରାଡିସନାଲ ଇନଷ୍ଟିଟ୍ୟୁସନାଲିଜିମ୍ ବିଷୟରେ କୁହାଯାଇଛି। ତାପରେ ମଡ଼ର୍ଣ୍ଣ ଇନଷ୍ଟିଟ୍ୟୁସନାଲିଜିମ୍ ବା ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ଯେଉଁଟା ଆରାଇଜ୍ କରୁଥିଲା, ସେଇଟା ମଧ୍ୟ କାହା ଉପରେ ଫୋକସ୍ କରି ଏଠି ମଧ୍ୟ କୁହାଗଲା। ତେଣୁ ଆପଣମାନେ ମନେ ରଖିବେ, ମୁଁ ତ ବୁଝଉନି, ପରୀକ୍ଷା ସମୟ ଆସିଲାଣି, ଆପଣମାନେ ଶୀଘ୍ର ଟିକେ ସ୍ପିଡ଼ ଅପ୍ ଆପଣମାନେ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ତେଣୁ ଏଇସବୁ ପ୍ରଶ୍ନ ଆପଣମାନଙ୍କ ନିଶ୍ଚିନ୍ତ ପରୀକ୍ଷାରେ ଆସିବ। 2 ମାର୍କ ହଉ, 3 ମାର୍କ, 5 ମାର୍କ, ଯେଉଁ ସବୁ ୟୁନିଭର୍ସିଟିରେ, ଯେଉଁ ସବୁ କଲେଜରେ ଯେଉଁ ପ୍ରକାର କୋଶ୍ଚିନ୍ ଆସୁଛି, ଏର ଭିତରୁ ହିଁ ଆପଣମାନଙ୍କର ଆସିବ। ଆଉ କୋଶ୍ଚିନ୍ର ନମ୍ବର ଦେଖିକି ଆପଣମାନେ ଆନ୍ସର୍ ସେଇ ହିସାବରେ ଲେଖିବେ, ପର୍ଯ୍ୟାପ୍ତ ଆନ୍ସର୍ ଲେଖିବେ, ଭଲ ମାର୍କ ପାଇବେ।
3 ନମ୍ବର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଲା, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ବୈଶିଷ୍ଟ୍ୟ ଲେଖ। ଆପଣ ଲେଖିବେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କ'ଣ। ପ୍ରଥମେ ଲେଖିବେ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ହେଉଛି ଏକ ରାଜନୈତିକ ବ୍ୟବସ୍ଥା ଯେଉଁଠାରେ କ୍ଷମତା ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ। ତେଣୁ ଏଠି କହୁଛି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ହେଉଛି ଗୋଟେ ରାଜନୈତିକ ବ୍ୟବସ୍ଥା। ଏଠି ସମସ୍ତ କ୍ଷମତା କାହା ପାଖରେ ଥାଏ? ଜନସାଧାରଣଙ୍କ ହାତରେ ଥାଏ, ଆପଣମାନେ ଜାଣିଛନ୍ତି। ଏହା ସେମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ କିମ୍ବା ଏକ ମୁକ୍ତ ନିର୍ବାଚନୀ ପ୍ରଣାଳୀ ଅଧୀନରେ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ହୁଏ। ଲୋକମାନେ ସିଧାସଳଖ ପ୍ରତ୍ୟକ୍ଷ ଭାବେ ସେ କ୍ଷମତାକୁ ଉପଭୋଗ କରନ୍ତି କିମ୍ବା ନିର୍ବାଚନ ମାଧ୍ୟମରେ ସେମାନଙ୍କର ପ୍ରତିନିଧି ବାଛିକି ପରୋକ୍ଷ ଭାବେ ତାକୁ ମଧ୍ୟ କ୍ଷମତା ଉପଭୋଗ କରନ୍ତି। ଗଣତାନ୍ତ୍ରିକ ଶାସନର ବୈଶିଷ୍ଟ୍ୟ ଯଦି ଆମେ ଦେଖିବା, ତେଣୁ ଏଇଟା ହେଲା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ତାର ଅର୍ଥ ଲେଖିବେ ପ୍ରଥମେ, ତାପରେ ତାର ବୈଶିଷ୍ଟ୍ୟ ଲେଖିବେ। ତେଣୁ ବୈଶିଷ୍ଟ୍ୟ ତଳେ ଆମେ ପଢ଼ିବା କ'ଣ ସବୁ ବୈଶିଷ୍ଟ୍ୟ ରହିଛି। ପ୍ରଥମେ କହୁଛି, ଜନସାଧାରଣଙ୍କ ସାର୍ବଭୌମତ୍ୱ, ରାଜନୈତିକ ସମାନତା। ଚୂଡ଼ାନ୍ତ କ୍ଷମତା ନାଗରିକମାନଙ୍କ ହାତରେ ନ୍ୟସ୍ତ ଥାଏ। ଯେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଚୂଡ଼ାନ୍ତ ମାନେ ସର୍ବୋଚ୍ଚ କ୍ଷମତା ନାଗରିକଙ୍କ ପାଖରେ ଥାଏ। ଆଉ ପ୍ରତ୍ୟେକ ଯୋଗ୍ୟ ନାଗରିକ ସମାନ ମତାଧିକାର ଭୋଗ କରନ୍ତି। ଆଉ ସମସ୍ତଙ୍କୁ ଭୋଟ ଦାନର ଅଧିକାର ମିଳେ। ସମସ୍ତଙ୍କର ଭୋଟ ଦାନର ମୂଲ୍ୟ ସମାନ। ସମସ୍ତଙ୍କର ଭୋଟର ମୂଲ୍ୟ ହେଉଛି କେତେ? ଏକ। ତେଣୁ ଏଠି ଜନସାଧାରଣଙ୍କ ସାର୍ବଭୌମତ୍ୱ ରହିଥାଏ ଆଉ ରାଜନୈତିକ କ୍ଷେତ୍ରରେ ସମାନତା ଦେଖିବାକୁ ମିଳେ କେଉଁଠି ନା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ଏଇଟା ହେଲା ପ୍ରଥମ ପଏଣ୍ଟ, ମନେ ରଖିବେ। ଦ୍ୱିତୀୟ ପଏଣ୍ଟ ଏଠି କହିଲା, ମୁକ୍ତ ଓ ନିରପେକ୍ଷ ବା ନିଷ୍ପକ୍ଷ ନିୟମିତ ନିର୍ବାଚନ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ନିୟମିତ ବ୍ୟବଧାନରେ ସ୍ୱଚ୍ଛ ଭାବେ ନିର୍ବାଚନ ଅନୁଷ୍ଠିତ ହୁଏ। ନାଗରିକମାନଙ୍କୁ ସେମାନଙ୍କ ଶାସକ ପରିବର୍ତ୍ତନ କରିବା ପ୍ରକୃତ ସୁଯୋଗ ମିଳେ। ନାଗରିକମାନେ ଭୋଟ ଦେଇକି ପ୍ରତିନିଧି ବାଛନ୍ତି ଆଉ ସେମାନେ ଚାହିଁଲେ ମଧ୍ୟ ସେ ପ୍ରତିନିଧିକୁ ପରିବର୍ତ୍ତନ କରିପାରିବେ। ମୁକ୍ତ ନିରପେକ୍ଷ ଭାବେ ନିୟମିତ ବ୍ୟବଧାନରେ 5 ବର୍ଷ, 6 ବର୍ଷ ଏସବୁ ବ୍ୟବଧାନରେ ନିର୍ବାଚନ ଅନୁଷ୍ଠିତ ହୁଏ। କେଉଁଠି? ଗଣତାନ୍ତ୍ରିକ ବ୍ୟବସ୍ଥାରେ। 3 ନମ୍ବର ବୈଶିଷ୍ଟ୍ୟଟି କହୁଛି, ମୌଳିକ ଅଧିକାର ସୁରକ୍ଷା। ବାକ୍ ସ୍ୱାଧୀନତା, ସଂଘ ଗଠନ, ସମ୍ବାଦପତ୍ର ଓ ଧର୍ମର ସ୍ୱାଧୀନତା ଆଦି ସାର୍ବଜନୀନ ମାନବ ଅଧିକାର ଗୁଡ଼ିକୁ ଆଇନଗତ ଭାବେ ମୁଖ୍ୟତଃ ଏକ ସ୍ୱାଧୀନ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ କରାଯାଏ। ଏଠି କହୁଛି, ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ନାଗରିକମାନେ ଅନେକ ମୌଳିକ ଅଧିକାର ସୁଯୋଗ ପାଇଥାନ୍ତି, ଯେମିତି ବାକ୍ ସ୍ୱାଧୀନତା, ସଂଘ ଗଠନ କରିବା, ସମ୍ବାଦପତ୍ର, ନିଜ ଇଚ୍ଛା ଅନୁସାରେ ଧର୍ମ ଗ୍ରହଣ କରିବା ଆଉ ମଣିଷ ହିସାବରେ ଜନ୍ମଗ୍ରହଣ କରିଥିବାରୁ ସାର୍ବଜନୀନ ମାନବ ଅଧିକାର ପାଇବା। ଏସବୁ ଆଇନଗତ ଭାବେ ଗୋଟେ ନାଗରିକ ପାଇଥାଏ। ଆଉ ସେସବୁ ମୌଳିକ ଅଧିକାର ସୁରକ୍ଷା ଦେଇଥାଏ କିଏ ନା ନ୍ୟାୟାଳୟ। ନ୍ୟାୟାଳୟ ବା ଆମର ଯେଉଁ ରହିଲା କ'ଣ ଜୁଡ଼ିସିଆରୀ, ସେଇଟା ପ୍ରୋଟେକ୍ସନ୍ କରିଥାଏ ନାଗରିକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର। ଆଉ ଏକ ବୈଶିଷ୍ଟ୍ୟଟି କହୁଛି, ଆଇନର ଶାସନ ଏବଂ ସମ୍ବିଧାନବାଦ। ସରକାର ସମ୍ବିଧାନ ଓ ପ୍ରଚଳିତ ଆଇନର ସୀମା ମଧ୍ୟରେ ରହି କାର୍ଯ୍ୟ କରନ୍ତି। ଆଇନ ଆଗରେ କେହି ବି ଉପରେ ନୁହନ୍ତି। ଏଠି କହୁଛି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଇନର ଶାସନ ଚାଲେ। ସରକାର ସମ୍ବିଧାନକୁ ମାନିକି ଚାଲନ୍ତି। ଯାହା ଆଗରୁ ଆଇନ ଅଛି, ସମସ୍ତେ ତାରି ଆଇନର ପରିସର ଭିତରେ ରହିକି କାର୍ଯ୍ୟ କରନ୍ତି। ଆଇନ ଠାରୁ କେହି ବି ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଇନର ଶାସନ ବା ସମ୍ବିଧାନବାଦ ମଧ୍ୟ ଦେଖିବାକୁ ମିଳେ। ଏସବୁ ହେଉଛି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ବୈଶିଷ୍ଟ୍ୟ। ତାର ଅର୍ଥ ମଧ୍ୟ ମୁଁ କହିଲି। ଏସବୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଂଲିଶରେ ସେ କ୍ୱେଶ୍ଚିନ୍ ଦେଲେ, "Mention the feature of democratic regime." ଏଠି କହୁଛି, democratic regime is a political system where power is vested in the people. ପାୱାରଟା people ମାନଙ୍କ ପାଖରେ ଭେଷ୍ଟେଡ୍ ରହିଥାଏ। ଏକ୍ସରସାଇଜ ମଧ୍ୟ ହୁଏ, ଏକ୍ସରସାଇଜ ଡାଇରେକ୍ଟଲି ବାଇ ଦେମ୍, ସେମାନଙ୍କ ଦ୍ୱାରା ପାୱାର ଏକ୍ସରସାଇଜ ହୁଏ, or by their elected agent, କିମ୍ବା ପିପୁଲ୍ ମାନେ ଯେଉଁ ଏଜେଣ୍ଟମାନଙ୍କୁ ଇଲେକ୍ଟେଡ୍ କରିଥାନ୍ତି, ସେଇମାନଙ୍କ ଦ୍ୱାରା ପାୱାର ୟୁଟିଲାଇଜ୍ କରାଯାଏ। ଯେଉଁମାନଙ୍କୁ ପିପୁଲ୍ ମାନେ ଫ୍ରି ଇଲେକ୍ଟେଡ୍ ସିଷ୍ଟମ୍ ଦ୍ୱାରା, ଫ୍ରି ଇଲେକ୍ଟୋରାଲ ସିଷ୍ଟମ୍ ଦ୍ୱାରା ବାଛିଥାନ୍ତି, ସେମାନେ ପାୱାରକୁ ୟୁଟିଲାଇଜ୍ କରନ୍ତି। The key feature of democratic regime are include. ଏଇ ଡେମୋକ୍ରାଟିକ୍ ରେଜିମ୍ର କି ଫିଚର ଗୁଡ଼ିକୁ ଆମେ ଏବେ ଦେଖିବା ତଳକୁ ତଳ। ପ୍ରଥମ ଏଠି ଫିଚର କୁହାଗଲା popular sovereignty and political equality. The ultimate power lies with the citizens and every eligible citizen enjoy equal voting rights. One person, one vote, one value. ଏଇଟା ମଧ୍ୟ ଦେଖିବାକୁ ମିଳେ। ପପୁଲାର ସୋଭରେଣ୍ଟି ଦେଖିବାକୁ ମିଳେ ଆଉ ଏଭ୍ରି ସିଟିଜେନ୍, ପ୍ରତ୍ୟେକ ସିଟିଜେନକୁ ପଲିଟିକାଲ ଇକ୍ୱାଲିଟି ମଧ୍ୟ ମିଳେ। ଏଇଟା ହେଲା ଫାର୍ଷ୍ଟ ଫିଚର। ସେକେଣ୍ଡଲି ଆମେ ଦେଖିବା ଫ୍ରି ଫେୟାର ଇଲେକ୍ସନ୍। ଏଠି କୁହାଯାଉଛି free, fair, regular election. Election are conducted transparently at regular interval. Regular interval election କରାଯାଏ, giving citizen a genuine choice to change the leader. Leader ମାନଙ୍କୁ ସିଟିଜେନ୍ ମାନେ ଚାହିଁଲେ ଚେଞ୍ଜ କରିପାରିବେ, ନିଜର ଭୋଟ ମାଧ୍ୟମରେ ଚେଞ୍ଜ କରିପାରିବେ। ତେଣୁ ଏଇଭଳି ଫ୍ରି ଫେୟାର ଇଲେକ୍ସନ୍ ହୁଏ କେଉଁଠି? ଡେମୋକ୍ରାଟିକ୍ ରେଜିମ୍ରେ। ନେକ୍ସଟ ପଏଣ୍ଟ ଏଠି କୁହାଗଲା protection of fundamental rights. Universal human rights, freedom of speech, assembly, press and religion are legally protected. ଏଇସବୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଇଣ୍ଡିଭିଜୁଆଲ ମାନେ ପାଇଥାନ୍ତି କେଉଁଠି ନା ଆମର ଡେମୋକ୍ରାଟିକ୍ ରେଜିମ୍ରେ। ଆଉ ସେଗୁଡ଼ାକୁ ପ୍ରୋଟେକ୍ସନ୍ କରାଯାଏ କାହା ଦ୍ୱାରା ନା ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ରହିଛି, ଯାହାକି ଇଣ୍ଡିଭିଜୁଆଲ ମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସର ପ୍ରୋଟେକ୍ସନ୍ ମଧ୍ୟ କରିଥାଏ। ଏସବୁ ହେଉଛି ଫିଚର୍ସ। ନେକ୍ସଟ ଆଉ ଗୋଟେ ଫିଚର ଅଛି, rule of law and constitutionalism. Democratic ରେଜିମ୍ରେ ଆମର କ'ଣ ହୁଏ ନା the government operate strictly within the limit set by constitution.
କନଷ୍ଟିଟ୍ୟୁସନ ଯେଉଁ ଲିମିଟେସନ୍ ସବୁ ରହିଛି, ତାକୁ ମାନିକି ଷ୍ଟ୍ରିକ୍ଟଲି ଓବେ କରିକି ଗଭର୍ଣ୍ଣମେଣ୍ଟ ତାଙ୍କର ୱାର୍କ କରନ୍ତି, ଅପରେଟ୍ କରନ୍ତି। And existing laws, no individual is above law. Existing ଲଜ୍କୁ government ତାର ଭିତରେ ରହି କାର୍ଯ୍ୟ କରିଥାନ୍ତି। କେହି ବି ଲର ଉର୍ଦ୍ଧ୍ୱରେ, ଏବଭ୍ ଲ ନୁହନ୍ତି। ତେଣୁ ଏଇଭଳି ରୁଲ୍ ଅଫ୍ ଲ ଆଉ କନଷ୍ଟିଟ୍ୟୁସନାଲିଜିମ୍ ଦେଖିବାକୁ ମିଳେ କେଉଁଠି? ଡେମୋକ୍ରାଟିକ୍ ରେଜିମ୍ରେ। These are the characteristic of democratic regime. Important question, ମନେ ରଖିବେ। ସେମିତି 4 ନମ୍ବର କୋଶ୍ଚିନ୍ ଗୋଟେ ଦେଲା, ଏକଛତ୍ରବାଦୀ ବା ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖ। ବା ଖାଲି ଏମିତି ଆପଣମାନଙ୍କର ପଡ଼ିପାରେ, ଏକଛତ୍ରବାଦୀ ବା ସ୍ୱେଚ୍ଛାଚାରୀ ଶାସନ କ'ଣ? କୋଶ୍ଚିନ୍ ଯାହା ଆସୁ, ଆପଣ ଏଇ ଜିନିଷ ଗୁଡ଼ାକ ଲେଖିବେ। କୋଶ୍ଚିନ୍ ଟିକେ ଟ୍ରିକି କରିଦେଇପାରେ, ଆପଣମାନଙ୍କୁ ଚେଞ୍ଜ କରିଦେଇପାରେ, କିନ୍ତୁ ଆନ୍ସର୍ ପାଖାପାଖି ସମାନ ଲେଖାଯିବ। ଠିକ୍ ଅଛି। ତାର ଅର୍ଥ ପଚାରିବ ଯଦି, ଆପଣମାନେ ସେ ଅର୍ଥ ଲେଖି ବୈଶିଷ୍ଟ୍ୟ ବି ଲେଖିପାରିବେ, ସମାନ, କିଛି ଭୁଲ ନାହିଁ। ଏଠି କୁହାଯାଉଛି ଦେଖନ୍ତୁ, ଏକଛତ୍ରବାଦୀ ବା ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥା ହେଉଛି ଗୋଟେ ରାଜନୈତିକ ବ୍ୟବସ୍ଥା, ଯେଉଁଠାରେ ବହୁଦଳୀୟ ରାଜନୀତିକୁ ପ୍ରତ୍ୟାଖ୍ୟାନ କରାଯାଏ। ଏଠି ବହୁଦଳୀୟ ରାଜନୀତି ଟୋଟାଲ ଦେଖିବାକୁ ମିଳେ ନା କେଉଁଠି? ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥାରେ। ଶାସନ ଗାଦି ବଜାୟ ରଖିବା ପାଇଁ ଦୃଢ଼ କେନ୍ଦ୍ରୀୟ ଶକ୍ତିର ପ୍ରୟୋଗ କରାଯାଏ। ଗୋଟେ ମାତ୍ର ଦୃଢ଼ କେନ୍ଦ୍ରୀୟ ଶକ୍ତି ରହି, ଜଣେ ବ୍ୟକ୍ତି ରହିବ କେନ୍ଦ୍ରୀୟ ଶକ୍ତି, ସେ ଶାସନ କ୍ଷମତା ନିଜ ପାଖରେ ରଖିବ। ଆଇନର ଶାସନ, କ୍ଷମତାର ପୃଥକୀକରଣ, ଗଣତାନ୍ତ୍ରିକ ମତଦାନକୁ ସୀମିତ କରାଯାଏ। ଏଠି ଆଇନର ଶାସନ ଦେଖିବାକୁ ମିଳେ ନାହିଁ, କ୍ଷମତା ପୃଥକ କରାଯାଏ ନାହିଁ, ଗଣତାନ୍ତ୍ରିକ ମତଦାନ, ଲୋକମାନେ ନିରପେକ୍ଷ ଭୋଟ ଦେବେ, ଏସବୁ କିଛି ଏଠାରେ ଦେଖିବାକୁ ମିଳେ ନାହିଁ। ହେଲା। ତେଣୁ ଏଇଟା ହେଉଛି ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥା। ଜଣେ କେନ୍ଦ୍ରୀୟ ଶକ୍ତି ରହିବେ, ତାଙ୍କ ପାଖରେ ସମସ୍ତ କ୍ଷମତା ରହିବ। ବହୁଦଳୀୟ ରାଜନୀତି ପ୍ରତ୍ୟାଖ୍ୟାନ କରାଯାଉଛି, ସେ ମନମୁଖୀ ଶାସନ କରିବେ, ମତଦାନକୁ ସୀମିତ କରାଯିବ, ଆଇନର ଶାସନ ଦେଖିବାକୁ ମିଳେ ନାହିଁ, କ୍ଷମତା କାହା ସହିତ ବଣ୍ଟାଯାଏ ନାହିଁ। ଏହି ପ୍ରକାର ଶାସନ ବ୍ୟବସ୍ଥା କୁହାଯାଉଛି ଏକଛତ୍ରବାଦୀ ବା ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥା। ତାପରେ ଏଠି କହୁଛି, ଏହାର ମୁଖ୍ୟ ବୈଶିଷ୍ଟ୍ୟ ଯଦି ଆମେ ଦେଖିବା, ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ପ୍ରଥମେ ଏଠି କୁହାଯାଉଛି କ'ଣ ନା ଅତ୍ୟଧିକ କେନ୍ଦ୍ରୀଭୂତ କ୍ଷମତା। ସମସ୍ତ ନିଷ୍ପତ୍ତି ଗ୍ରହଣ କ୍ଷମତା ଜଣେ ନେତାଙ୍କ ପାଖରେ ରହିଥାଏ କିମ୍ବା କ୍ଷୁଦ୍ର ଶାସନ ଗୋଷ୍ଠୀ ପାଖରେ ରହିଥାଏ କିମ୍ବା ଗୋଟିଏ ରାଜନୈତିକ ଦଳ ପାଖରେ ରହିଥାଏ। ଏଠି କହୁଛି ଅଧିକ କେନ୍ଦ୍ରୀଭୂତ କ୍ଷମତା, ନିଷ୍ପତ୍ତି ଯେଉଁ ନିଆହେଉଛି ସେଟା ଜଣେ ବ୍ୟକ୍ତି ନେଇଥାଏ କିମ୍ବା ଅଳ୍ପ ସଂଖ୍ୟକ କିଛି ଗୋଷ୍ଠୀ ଲୋକ ନେଇଥାନ୍ତି କିମ୍ବା ଗୋଟେ ରାଜନୈତିକ ନିର୍ଦ୍ଦିଷ୍ଟ ଦଳ ହାତରେ ଥାଏ। ଏଠି ସେଇମାନଙ୍କ ପାଖରେ ସବୁ କ୍ଷମତା ରହିଥାଏ। ଜନସାଧାରଣ ନିକଟରେ ସେଇ ଲୋକମାନେ ଉତ୍ତରଦାୟୀ ରୁହନ୍ତି ନାହିଁ, ଲୋକମାନଙ୍କ ପାଖରେ ଆକାଉଣ୍ଟେବୁଲ୍ ରୁହନ୍ତି ନାହିଁ, ସେମାନେ ମନମୁଖୀ ସବୁ କାର୍ଯ୍ୟ କରିଥାନ୍ତି। ଏଇଟା ହେଉଛି ପ୍ରଥମ ବୈଶିଷ୍ଟ୍ୟ। ଦ୍ୱିତୀୟରେ କୁହାଯାଉଛି ସୀମିତ ରାଜନୈତିକ ବହୁବାଦ। ସୀମିତ ରାଜନୈତିକ ବହୁବାଦ, ଏଠି କୁହାଯାଉଛି ବିରୋଧୀ ଦଳଗୁଡ଼ିକୁ ନିଷିଦ୍ଧ କରାଯାଏ, ବିରୋଧୀ ଦଳକୁ ଦମନ କରାଯାଏ, ତାଙ୍କ ଉପରେ କଟକଣା ରଖାଯାଏ, ସେମାନେ କୌଣସି ସରକାର କାର୍ଯ୍ୟକୁ ବିରୋଧ କରିପାରିବେ ନାହିଁ। ଏଠି କୌଣସି ପ୍ରତିଦ୍ୱନ୍ଦିତା, ଅପୋଜିସନକୁ ଦେଖିବାକୁ ବିଶେଷ ମିଳେ ନାହିଁ, ତାଙ୍କୁ ଚପେଇକି ସବୁ ରଖାଯାଏ। ଏଇଟା ମଧ୍ୟ ଆପଣ ସବୁ ପଢ଼ିଛନ୍ତି, ମୁଁ ମଧ୍ୟ କ୍ଲାସ୍ କରିଛି। ଆପଣମାନେ ୟୁଟ୍ୟୁବରେ ଚାହିଁଲେ ଆମ ଚ୍ୟାନେଲରେ ଯାଇ ଭିଜିଟ୍ କରି ଦେଖିପାରିବେ। ଇଏ ମଧ୍ୟ ଗୋଟେ ବୈଶିଷ୍ଟ୍ୟ। ତାପରେ ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥାର ଆଉ ଏକ ବୈଶିଷ୍ଟ୍ୟଟି କହୁଛି ନାଗରିକ ସ୍ୱାଧୀନତା ଉପରେ ନିୟନ୍ତ୍ରଣ। ଏଇଟା ମଧ୍ୟ ମନେ ରଖିବେ ଆପଣ, ନାଗରିକ ସ୍ୱାଧୀନତା ନିୟନ୍ତ୍ରଣ। ଏଠି କହୁଛି ବାକ୍ ସ୍ୱାଧୀନତା, ସଭା ସମିତି ଗଠନ, ଗଣମାଧ୍ୟମର ସ୍ୱାଧୀନତାକୁ କଠୋର ଭାବେ ନିୟନ୍ତ୍ରିତ ବା ଦମନ କରାଯାଏ। ନାଗରିକମାନେ କୌଣସି ସ୍ୱାଧୀନତା ପାଆନ୍ତି ନାହିଁ, ତାଙ୍କ ଉପରେ କଣ୍ଟ୍ରୋଲ କରାଯାଏ। ନିଜ ଇଚ୍ଛାରେ ସେମାନେ ବାକ୍ ସ୍ୱାଧୀନତା କିଛି କଥା କହିପାରିବେ ନାହିଁ, ସଭା ସମିତି କରିପାରିବେ ନାହିଁ, ଗଣମାଧ୍ୟମ ମିଡ଼ିଆ ମାନେ କିଛି ସରକାର ବିରୁଦ୍ଧରେ ଛାପି ପାରିବେ ନାହିଁ। ଏସବୁ ଦମନ କରାଯାଏ। ଆଉ ସରକାର ଯିଏ ବିରୋଧ କଲା ତାକୁ ଅପରାଧ କରାଯାଏ, ଜେଲରେ ନେଇ ଭର୍ତ୍ତି କରାଯାଏ। ଇଏ ମଧ୍ୟ ଗୋଟେ ବୈଶିଷ୍ଟ୍ୟ। ତାର ଚତୁର୍ଥ ବୈଶିଷ୍ଟ୍ୟ କହୁଛି ସ୍ୱାଧୀନ ନ୍ୟାୟପାଳିକାର ଅଭାବ। ନ୍ୟାୟପାଳିକା ଆଇନ ଶୃଙ୍ଖଳା ରକ୍ଷା କରେ, ଦୋଷୀକୁ ଦଣ୍ଡ ଦେଇ ଅପରାଧ ନିୟନ୍ତ୍ରଣ କରେ, କିନ୍ତୁ ଏଠି ନ୍ୟାୟପାଳିକା ସରକାରଙ୍କ ହାତରେ ରହିଥାଏ। ତେଣୁ ଏଠି କୌଣସି ନିରପେକ୍ଷ ସ୍ୱାଧୀନ ନ୍ୟାୟପାଳିକା ଦେଖିବାକୁ ମିଳେ ନାହିଁ। ଯିଏ ସରକାରଙ୍କ ଲୋକ, ଯିଏ ସରକାରଙ୍କ ନିକଟର ଲୋକ, ସେ ଲୋକ ଦୋଷୀ କଲେ ମଧ୍ୟ ତାକୁ ଅପରାଧ ସାବ୍ୟସ୍ତ କରାଯାଏ ନାହିଁ ବା ଦଣ୍ଡ ଦିଆଯାଏ ନାହିଁ। ତେଣୁ ଏଠି ନ୍ୟାୟପାଳିକା ସ୍ୱାଧୀନ ନିରପେକ୍ଷ ଭାବେ କାମ କରେ ନାହିଁ, ସେ ଶାସକ ଅଧୀନରେ ରହି କାମ କରେ। ଇଂଲିଶରେ ସେଟା ଦେଖିଲେ, mention the feature of authoritarian regime. ଏଠି କହୁଛି, an authoritarian regime is a political system characterized by rejection of political plurality, the use of strong central power to preserve the political status quo, reduction in the rule of law, separation of power, democratic voting. ଏଗୁଡ଼ା ସବୁ ଏଠି ତୁମର କିଛି ଦେଖିବାକୁ ମିଳେ ନାହିଁ, ରିଜେକ୍ସନ୍ ସବୁ ଦେଖିବାକୁ ମିଳେ। ପଲିଟିକାଲ ଷ୍ଟାଟସ୍ କୋ ଦେଖିବାକୁ ମିଳେ, ରୁଲ୍ ଅଫ୍ ଲରେ ରିଡକ୍ସନ୍ ଦେଖିବାକୁ ମିଳେ, ସେପାରେସନ୍ ପାୱାର ଦେଖିବାକୁ ମିଳେ ନାହିଁ, ଡେମୋକ୍ରାଟିକ୍ ଭ୍ୟାଲୁର ଅଭାବ ରହିଥାଏ, ଷ୍ଟ୍ରଙ୍ଗ ସେଣ୍ଟ୍ରାଲ ପାୱାର ରହିଥାଏ। ଏସବୁ ହେଉଛି କ'ଣ? ଅଥରିଟାରିଆନ୍ ରେଜିମ୍। ଏଗୁଡ଼ା ସବୁ ଆପଣମାନେ ମନେ ରଖିବେ। ତାର କୋର୍ କ୍ୟାରେକ୍ଟରିଷ୍ଟିକ୍ ବା ପ୍ରିନ୍ସିପଲ୍ ଆମେ ଯଦି ଏବେ ଦେଖିବା, କୋର୍ ଫିଚର୍ସ ଦେଖିବା ଗୋଟେ ଗୋଟେ। ଏଠି କହୁଛି ହାଇଲି ସେଣ୍ଟ୍ରାଲାଇଜଡ ପାୱାର। ଏଠି କହୁଛି ସେଣ୍ଟ୍ରାଲାଇଜଡ ପାୱାର ହୋଇଥାଏ, ପୁରା ହାଇ ପାୱାର ରହିଥାଏ ସେଣ୍ଟର ପାଖରେ। ଏଠି କହୁଛି decision making power is concentrated in the hands of a single leader or small ruling elite or single political party with zero political accountable to the masses. Decision ଯେଉଁ ମେକ୍ ହୁଏ, ସେଟା ସିଙ୍ଗିଲ୍ ଲିଡର କରନ୍ତି କିମ୍ବା ସ୍ମଲ୍ ଗ୍ରୁପ୍ କରେ କିମ୍ବା ଗୋଟେ ସିଙ୍ଗିଲ୍ ପଲିଟିକାଲ ପାର୍ଟି, ଏଇମାନେ ସବୁ ଡିସିସନ୍ ନିଅନ୍ତି। ପିପୁଲମାନଙ୍କ ପାଖରେ ଆକାଉଣ୍ଟେବଲ୍ ରୁହେ ନାହିଁ କିଏ? ଗଭର୍ଣ୍ଣମେଣ୍ଟ ବା ରୁଲର। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ।
ସେକେଣ୍ଡଲି, ଏଠି ଦୁଇରେ କୁହାଗଲା, ଏଠି କୁହାଯାଉଛି limited political pluralism. Opposition parties are either banned, severely restricted or neutralize. ଅପୋଜିସନକୁ ban କରିଦିଆଯାଏ କିମ୍ବା ରେଷ୍ଟ୍ରିକ୍ଟ କରିଦିଆଯାଏ କିମ୍ବା ସେମାନେ ନ୍ୟୁଟ୍ରାଲାଇଜ୍ ହୋଇଥାନ୍ତି, ଫୋର୍ସଫୁଲି ନ୍ୟୁଟ୍ରାଲ ହୋଇ ରହିଥାନ୍ତି। Genuine political competition is does not exist here. ଆମେ ଯେମିତି ପଲିଟିକାଲ କମ୍ପିଟିସନ୍ ଦେଖିବା, ଅପୋଜିସନ୍ ମାନେ ଷ୍ଟ୍ରଙ୍ଗ ଅପୋଜିସନ୍ ଦେଖିବାକୁ ମିଳେ, ରୁଲିଂ ପାୱାରରୁ ସେମାନେ ଅପୋଜ କରନ୍ତି, ତାଙ୍କର ଦୋଷ ତ୍ରୁଟିକୁ ବାହାର କରନ୍ତି, କ୍ରିଟିସାଇଜ୍ କରନ୍ତି। ଏସବୁ ଏଠି କିଛି ଦେଖିବାକୁ ମିଳେ ନାହିଁ। ବ୍ୟାନ୍ କରିଦିଆଯାଏ କାହାକୁ? ଅପୋଜିସନକୁ ସପ୍ରେସ୍ କରିଦିଆଯାଏ। ତାପରେ ନେକ୍ସଟ ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବା ଫିଚର ସେଠି କୁହାଯାଉଛି control over civil liberty. Freedom of speech, assembly and press are tightly control or suppressed. People ମାନେ ବା ସିଟିଜେନ୍ ମାନେ ମଧ୍ୟ ଫ୍ରିଡମ୍ ଅଫ୍ ସ୍ପିଚ୍ ପାଆନ୍ତି ନାହିଁ, ଆସେମ୍ବଲି ହେବାର ଫ୍ରିଡମ୍ ତାଙ୍କୁ ମିଳେ ନାହିଁ, ପ୍ରେସ୍ର ଫ୍ରିଡମ୍ ମିଳେ ନାହିଁ। ସେମାନେ କଣ୍ଟ୍ରୋଲ କରି ରଖାଯାଏ ସେମାନଙ୍କୁ, ପିପୁଲ୍ ମାନଙ୍କୁ, ସିଟିଜେନ୍ ମାନଙ୍କୁ। Government dissent is often criminalized, met with state coercion. ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯିବେ, ତାକୁ ଗୋଟେ କ୍ରିମିନାଲ ଆକ୍ଟିଭିଟି ବୋଲି ଧରି ନିଆଯାଏ, ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ପନିସମେଣ୍ଟ ମଧ୍ୟ ଦିଏ। ଏ ପ୍ରକାର ବ୍ୟବସ୍ଥା ଦେଖିବାକୁ ମିଳେ ଅଥରିଟେରିଆନ୍ ରେଜିମ୍ରେ। ନେକ୍ସଟ ଆଉ ଗୋଟେ ଫିଚର ଲାଷ୍ଟ ଏଠି କୁହାଯାଉଛି lack of independent judiciary. The judiciary and law enforcement agency are subservient to the ruling authority undermining the rule of law. ଏଠି ଲ୍ୟାକ୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଦେଖିବାକୁ ମିଳେ। ଜୁଡ଼ିସିଆରୀ ଫଙ୍କସନ୍ କରେ ତାର ରୁଲିଂ ଅଥରିଟିଙ୍କ ଅଣ୍ଡରରେ ରହି କାମ କରେ। ଏଠି ଆମର ରୁଲ୍ ଅଫ୍ ଲ ଦେଖିବାକୁ ମିଳେ ନାହିଁ, ଆଉ ଯେଉଁମାନେ ସବୁ କ୍ରାଇମ୍ କରନ୍ତି ତାଙ୍କୁ ସଠିକ୍ ଭାବେ ଦଣ୍ଡ ମିଳେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଇଛି, 5 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି, ବ୍ୟବସ୍ଥାପିକାର ମୁଖ୍ୟ କାର୍ଯ୍ୟ କ'ଣ? ଦେଖନ୍ତୁ, ଏଇସବୁ କ୍ୱେଶ୍ଚିନ୍ ଆପଣମାନଙ୍କର ପରୀକ୍ଷାରେ ଆସିବ। ଆନ୍ସର୍ ଗୁଡ଼ିକ ଲମ୍ବା ହେଲେ ମଧ୍ୟ, ଟାଇମ୍ ଟେକିଂ ହେଲେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ। ତେଣୁ ଆକୁ ସବୁ ନିଶ୍ଚିତ ପ୍ରାକ୍ଟିସ୍ କରନ୍ତୁ, ଖାତାରେ ନୋଟ୍ ଡାଉନ୍ କରି ନେଇଯାଆନ୍ତୁ। ପରୀକ୍ଷାରେ ଆପଣମାନଙ୍କର ଏଇସବୁ ପ୍ରଶ୍ନ ଆସିବ। ତେଣୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଆପଣ ଦେଖିଲେଣି, ନିଶ୍ଚିତ ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ବି ପରୀକ୍ଷା ପାଇଁ ତାଙ୍କୁ ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି। ଆଉ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ନେଇ ଆସିବି ନେକ୍ସଟ ପାର୍ଟରେ। ତେଣୁ ଦେଖନ୍ତୁ, ଏ କ୍ୱେଶ୍ଚିନ୍ କ'ଣ ରହିଛି, ଆନ୍ସର୍ ଦେଖିବା। ବ୍ୟବସ୍ଥାପିକାର ମୁଖ୍ୟ କାର୍ଯ୍ୟ କ'ଣ? ଏଠି ପ୍ରଥମେ ବ୍ୟବସ୍ଥାପିକା କ'ଣ ତା ବିଷୟରେ ଟିକେ ଲେଖିବେ ଆପଣମାନେ। ବ୍ୟବସ୍ଥାପିକା ହେଉଛି ସରକାରର ତିନୋଟି ମୁଖ୍ୟ ଅଙ୍ଗ ମଧ୍ୟରୁ ଅନ୍ୟତମ ଏବଂ ଏହାର ପ୍ରଧାନ କାର୍ଯ୍ୟ ହେଉଛି ଆଇନ ପ୍ରଣୟନ କରିବା। ଆପଣମାନେ ଜାଣିଛନ୍ତି, ସରକାରଙ୍କର ତିନି ଗୋଟି ଅଙ୍ଗ ଅଛି, ତା ଭିତରୁ ଗୋଟିଏ ଅଙ୍ଗ ହେଉଛି ବ୍ୟବସ୍ଥାପିକା। ଆଉ ଏ ବ୍ୟବସ୍ଥାପିକାର ପ୍ରଧାନ କାର୍ଯ୍ୟ ହେଲା ଆଇନ ପ୍ରଣୟନ କରିବା। ଏହା ସମାଜରେ ପରିବର୍ତ୍ତିତ ଆବଶ୍ୟକତା ଅନୁସାରେ ନୂଆ ଆଇନର ଚିଠା ପ୍ରସ୍ତୁତ କରେ ଏବଂ ସେଥିପାଇଁ ଆଲୋଚନା, ସଂଶୋଧନ କରେ ଏବଂ ପୁରୁଣା ଆଇନକୁ ରଦ୍ଦ ବା ପରିବର୍ତ୍ତନ କରେ। ଏଇଟା ହେଉଛି କ'ଣ ବ୍ୟବସ୍ଥାପିକାର କାମ। ନୂଆ ଆଇନ ପ୍ରସ୍ତୁତ କରିବ, ଆଲୋଚନା କରିବ, ସଂଶୋଧନ କରେ, ପୁରୁଣା ଆଇନକୁ ପରିବର୍ତ୍ତନ କରେ। ଏସବୁ କାମ ହେଉଛି ବ୍ୟବସ୍ଥାପିକାର। ଆଉ ଆଇନ ପ୍ରଣୟନ ବ୍ୟତୀତ ବ୍ୟବସ୍ଥାପିକା ଅନ୍ୟ କେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପାଦନ କରେ। ତେଣୁ ବ୍ୟବସ୍ଥାପିକାର କ'ଣ ସବୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ତାହା ମଧ୍ୟ ଆମେ ଏବେ ଲେଖିବା। ତାର ମୁଖ୍ୟ କାର୍ଯ୍ୟ ଗୁଡ଼ିକ ଦେଖିବା ସବୁ, ଠିକ୍ ଅଛି। ପ୍ରଥମେ ଏଠି କହୁଛି ରାଷ୍ଟ୍ରୀୟ ପାଣ୍ଠି ଉପରେ ନିୟନ୍ତ୍ରଣ। ଏହା ଦେଶର ବଜେଟ୍, କର ବ୍ୟବସ୍ଥା ଓ ସରକାରୀ ଖର୍ଚ୍ଚକୁ ଅନୁମୋଦନ କରେ। କେତେ ବଜେଟ୍ ପ୍ରସ୍ତୁତ ହେବ, ଆୟ ବ୍ୟୟ ଅଟକଳ ସେ ରଖେ, କେତେ ଟ୍ୟାକ୍ସ ଆଦାୟ କରାଯିବ, କ'ଣ ସବୁ ଏକ୍ସପେଣ୍ଡିଚର ଖର୍ଚ୍ଚ ହେଉଛି, ତାକୁ ଅନୁମୋଦନ କରେ କି ଆମର ବ୍ୟବସ୍ଥାପିକା, ଯାହାଦ୍ୱାରା ବିଧାନସଭା ବା ସଂସଦର ବିନା ଅନୁମତିରେ ସରକାର ଟଙ୍କାଟେ ବି ଖର୍ଚ୍ଚ କରିପାରିବେ। ଏଇଟା ମଧ୍ୟ ବ୍ୟବସ୍ଥାପିକାର ଗୋଟେ କାର୍ଯ୍ୟ, ରାଷ୍ଟ୍ରୀୟ ପାଣ୍ଠି ଉପରେ ଆମ ଦେଶର ଯେଉଁ ସମ୍ପତ୍ତି ଅଛି ତାକୁ ନିୟନ୍ତ୍ରଣ କରେ। ଦ୍ୱିତୀୟ ପଏଣ୍ଟ କ'ଣ ହେଲା? କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରଣ। ଏହା ପ୍ରଶ୍ନ ଉତ୍ତର କାଳ, ଆମର ଯେଉଁ ଅଛି ବ୍ୟବସ୍ଥାପିକାର ପ୍ରଶ୍ନ କାଳ, ପ୍ରଶ୍ନ ଉତ୍ତର କାଳ, ଆଲୋଚନା ସମିତି, ଅନାସ୍ଥା ପ୍ରସ୍ତାବ, ଏହିସବୁ ମାଧ୍ୟମରେ କାର୍ଯ୍ୟପାଳିକାକୁ ଉତ୍ତରଦାୟୀ କରେ। କାର୍ଯ୍ୟପାଳିକା ପ୍ରଶ୍ନ କରେ। କାର୍ଯ୍ୟପାଳିକା ତାର ପ୍ରତିଟି କାର୍ଯ୍ୟ ପାଇଁ ବ୍ୟବସ୍ଥାପିକା ପାଖରେ ଉତ୍ତର ରଖେ, ମୌଖିକ ଭାବେ କିମ୍ବା ଲିଖିତ ଭାବେ ଉତ୍ତର ରଖିଥାଏ। ଏ ମଧ୍ୟ ଆପଣମାନଙ୍କର ବ୍ୟବସ୍ଥାପିକାର ଆଉ ଏକ କାର୍ଯ୍ୟ। ତାପରେ 3 ନମ୍ବର କାର୍ଯ୍ୟ ଏଠି ଦେଉଛି ପ୍ରତିନିଧିମୂଳକ କାର୍ଯ୍ୟ। ପ୍ରତିନିଧିମୂଳକ କାର୍ଯ୍ୟ କ'ଣ ଦେଖନ୍ତୁ, ଏଠି କୁହାଯାଉଛି ଏହା ଜାତୀୟ ସମସ୍ୟା ଗୁଡ଼ିକ ଆଲୋଚନା ପାଇଁ ଏକ ମଞ୍ଚ ସୃଷ୍ଟି କରେ, ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସ୍ୱାର୍ଥ ଅଭିଯୋଗ ଉପସ୍ଥାପନ କରେ। ପ୍ରତିନିଧିମୂଳକ କାର୍ଯ୍ୟ ମଧ୍ୟ ବ୍ୟବସ୍ଥାପିକା କରେ। ଆମର ଜାତୀୟ ସ୍ତରରେ ଯାହା ସବୁ ସମସ୍ୟା ରହୁଛି ତାକୁ ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, ସମାଜର ବିଭିନ୍ନ ଲୋକଙ୍କର ସ୍ୱାର୍ଥ ପୂରଣ ହୁଏ, ତାଙ୍କର ଅଭିଯୋଗ ଶୁଣାଣି ହୁଏ। ଏସବୁ ମଧ୍ୟ ଗୋଟେ ପ୍ରତିନିଧିମୂଳକ କାର୍ଯ୍ୟ ମଧ୍ୟ ସମ୍ପାଦନ କରେ କିଏ? ବ୍ୟବସ୍ଥାପିକା। ଇଂଲିଶରେ ଯଦି ଦେଖିବା, what is the main function of legislature? The legislature is one of the three primary organ of government. It is foremost function is law making. It drafts, debates, amends and passes new laws while also repealing, modifying outdated ones to match society's changing needs.
ଏଇଟା ଆମର ଲ ମେକିଂର ତାର ହେଉଛି ମେନ୍ ଫଙ୍କସନ୍। ଆଉ ଏଇଟା ଓଲ୍ଡ ଲ ଗୁଡ଼ିକୁ ଆମର ରିପ୍ଲେସ୍ କରେ, ମୋଡ଼ିଫାଏ କରେ, ଏସବୁ କାମ ମଧ୍ୟ କରେ, ଚେଞ୍ଜିଂ କରେ ସୋସାଇଟି ଅନୁସାରେ। ଆଉ beyond law making, the legislature perform other critical duties. କେବଳ ଲ ମେକିଂ ନୁହଁ, ତା ସହିତ ଅନ୍ୟାନ୍ୟ ଫଙ୍କସନ୍ ମଧ୍ୟ ଲେଜିସ୍ଲେଚର ରହିଛି। କ'ଣ ସବୁ ସେଗୁଡ଼ା ଆମେ ଦେଖିବା ଏବେ। ତେଣୁ ତାର ଗୋଟେ ଫାଷ୍ଟ ମେନ୍ ଫଙ୍କସନ୍ ହେଲା କଣ୍ଟ୍ରୋଲ ଓଭର ପବ୍ଲିକ୍ ପର୍ସ। ଆମର ଯେଉଁ କଣ୍ଟ୍ରିର ଆମର ଅଛି ୱେଲ୍ଥ ଅଛି, ତାକୁ ମଧ୍ୟ କଣ୍ଟ୍ରୋଲ କରେ, ପର୍ସକୁ କଣ୍ଟ୍ରୋଲ କରେ। ଏଠି କୁହାଯାଉଛି, it authorizes national budget, taxation and government expenditure, ensuring that no public money is spent without its approval. ଲେଜିସ୍ଲେଚର ବିନା ଆପ୍ରୁଭାଲରେ କୌଣସି ମନି ଟଙ୍କାଟା ବି ସ୍ପେଣ୍ଡ ହୋଇପାରିବ ନାହିଁ। ଏଇଟା ଆପ୍ରୁଭ୍ କରେ କିଏ? ଲେଜିସ୍ଲେଚର। ତେଣୁ ପବ୍ଲିକ୍ ପର୍ସର କଣ୍ଟ୍ରୋଲ କରୁଛି। ସେକେଣ୍ଡ ଏଠି କ୍ୟାରେକ୍ଟର ବା ଫିଚର୍ସ, ଏଠି ମେନ୍ ୱାର୍କ ମଧ୍ୟ କୁହାଗଲା ତାର। It holds the executive branch accountable through mechanism like questions, debate, committee hearing and vote of no confidence. ଏହିସବୁ ମାଧ୍ୟମରେ ଏକ୍ଜିକ୍ୟୁଟିଭକୁ ଆକାଉଣ୍ଟେବୁଲ୍ ରଖେ କିଏ? ଲେଜିସ୍ଲେଚର। ତିନି ଏଠି କୁହାହେଉଛି ଫଙ୍କସନ୍ କୁହାହେଉଛି representational function. It acts as a forum for debating national issues, representing the diverse interest, grievances and opinion of the citizen. Citizen ମାନଙ୍କର ଓପିନିଅନ୍, ଗ୍ରିଭାନ୍ସକୁ, ଆମର କଣ୍ଟ୍ରିର କୌଣସି ନ୍ୟାସନାଲ୍ ଇସ୍ୟୁ ଯଦି ହେଲା, ସେସବୁ ବିଷୟରେ ଡିସ୍କସନ୍ କରିବାର ଗୋଟେ ଫୋରମ୍ ଭାବେ ରିପ୍ରେଜେଣ୍ଟେସନାଲ୍ ଫଙ୍କସନ୍ ମଧ୍ୟ କରିଥାଏ କିଏ? ଲେଜିସ୍ଲେଚର। ଏସବୁ ମନେ ରଖିବେ, main function of the legislature. Next question ତାପରେ ଦେଲା, କାର୍ଯ୍ୟପାଳିକାର ଦୁଇଟି ରୂପ ନାମ ଲେଖ। କାର୍ଯ୍ୟପାଳିକା ଦୁଇ ପ୍ରକାର ଅଛି, ଆପଣମାନେ ଜାଣିଛନ୍ତି। ଆଧୁନିକ ଗଣତାନ୍ତ୍ରିକ ଦେଶଗୁଡ଼ିକ କାର୍ଯ୍ୟପାଳିକା ଦୁଇଟା ପ୍ରମୁଖ ରୂପ ତାର ରହିଛି। ଗୋଟେ ହେଉଛି ସଂସଦୀୟ କାର୍ଯ୍ୟପାଳିକା, ଆଉ ଗୋଟେ ହେଉଛି ରାଷ୍ଟ୍ରପତୀୟ କାର୍ଯ୍ୟପାଳିକା। ତେଣୁ ଦୁଇଟା ରୂପ, ଏଇଟା ମଧ୍ୟ ଆପଣମାନଙ୍କ 2 ମାର୍କ ଆସିବ। ସଂସଦୀୟ କାର୍ଯ୍ୟପାଳିକା କ'ଣ, ରାଷ୍ଟ୍ରପତୀୟ କାର୍ଯ୍ୟପାଳିକା କ'ଣ, ତାକୁ ସବୁ ଲେଖିବେ। ତେଣୁ ଏବେ ଦେଖିବା ଆନ୍ସର୍ କ'ଣ, ସେଗୁଡ଼ା ଗୋଟେ ଗୋଟେ ଦେଖିବା ଆମେ। ତେଣୁ ଏଠି କୁହାହେଉଛି ସଂସଦୀୟ କାର୍ଯ୍ୟପାଳିକା। ଏଠି କୁହାଲା, ଏହି ବ୍ୟବସ୍ଥାରେ କାର୍ଯ୍ୟପାଳିକା ଓ ବ୍ୟବସ୍ଥା ମଧ୍ୟରେ ନିବିଡ଼ ସମ୍ପର୍କ ରହେ। କାର୍ଯ୍ୟପାଳିକା ବ୍ୟବସ୍ଥା ମଧ୍ୟରେ ଗୋଟେ ବଢ଼ିଆ ସମ୍ପର୍କ ରହିଥିବ। କାର୍ଯ୍ୟପାଳିକା ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଯେଉଁମାନେ ରହିଲେ ତାଙ୍କୁ କାର୍ଯ୍ୟପାଳିକା କୁହାଲା। ଏହା ବ୍ୟବସ୍ଥାପିକା ମଧ୍ୟରେ ହିଁ ମନୋନୀତ ହୁଅନ୍ତି। ବ୍ୟବସ୍ଥାପିକା ମଧ୍ୟରୁ ହିଁ ମନୋନୀତ ହୁଅନ୍ତି କେଉଁମାନେ? କାର୍ଯ୍ୟପାଳିକା ମୁଖ୍ୟମାନେ। ଏହା ନିକଟରେ ସାମୂହିକ ଭାବେ ଦାୟୀ ରୁହନ୍ତି ମଧ୍ୟ। ଏହା ନିକଟରେ ସାମୂହିକ ଭାବେ ଦାୟୀ ମଧ୍ୟ ରହିଥାନ୍ତି। ହେଲା, କାର୍ଯ୍ୟପାଳିକା ବ୍ୟବସ୍ଥାପିକା ନିକଟରେ ଦାୟୀ ରୁହନ୍ତି। ଏଥିରେ ଦୁଇ ବିଧ କାର୍ଯ୍ୟପାଳିକା ଥାଏ। ଜଣେ ନାମକ ମାତ୍ର ମୁଖ୍ୟ ରହିଥାନ୍ତି, ଅନ୍ୟ ପକ୍ଷରେ ଜଣେ ପ୍ରକୃତ ମୁଖ୍ୟ ରହିଥାନ୍ତି। ଆପଣମାନେ ଜାଣିଛନ୍ତି, ଆମର ଦୁଇ ବିଧ କାର୍ଯ୍ୟପାଳିକା ଏଠି କଥା କୁହାଯାଏ। ଅର୍ଥାତ୍ ଆମର ନାମକ ମାତ୍ର ମୁଖ୍ୟ ରହିଲେ କିଏ? ଦେଶର ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତି ରହିଲେ, ଆଉ ପ୍ରକୃତ ମୁଖ୍ୟ ରହିଲେ କିଏ? ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ସବୁ କାର୍ଯ୍ୟ କରିଥାନ୍ତି। ତ ଏଇଭଳି ଦେଖିବାକୁ ମିଳେ ସଂସଦୀୟ କାର୍ଯ୍ୟପାଳିକା କେଉଁଠି ନା ଭାରତ ଆଉ ବ୍ରିଟେନରେ। ଆପଣମାନେ ଜାଣିଛନ୍ତି, ମୁଁ ତାକୁ ସର୍ଟରେ କହିଦେଉଛି, ଆଉ ଡିଟେଲ୍ସ ଏକ୍ସପ୍ଲେନ୍ କରୁନି। ଭାରତ ଆଉ ବ୍ରିଟେନରେ ସଂସଦୀୟ କାର୍ଯ୍ୟପାଳିକା ଦେଖିବାକୁ ମିଳେ। ଜଣେ ନାମକ ମାତ୍ର ମୁଖ୍ୟ ରହନ୍ତି, ଆଉ ଜଣେ ସବୁ କାର୍ଯ୍ୟ କରିଥାନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସେମିତିଆ ରାଷ୍ଟ୍ରପତୀୟ କାର୍ଯ୍ୟପାଳିକା ଦେଖିବା। ଏହି ବ୍ୟବସ୍ଥା କ୍ଷମତା ପୃଥକୀକରଣ ନୀତି ଉପରେ ଆଧାରିତ। ରାଷ୍ଟ୍ରପତୀୟ କାର୍ଯ୍ୟପାଳିକା କ୍ଷମତା ପୃଥକୀକରଣ ନୀତି ଉପରେ ଆଧାରିତ। ଏହାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ଆଉ ଜନସାଧାରଣ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି କାର୍ଯ୍ୟପାଳିକାରେ ମୁଖ୍ୟ ହେଲେ କିଏ? ରାଷ୍ଟ୍ରପତି। ଏବଂ ବ୍ୟବସ୍ଥାପିକା ଠାରୁ ଏହା ସମ୍ପୂର୍ଣ୍ଣ ସ୍ୱାଧୀନ। ବ୍ୟବସ୍ଥାପିକା ତା ବାଟରେ ରହିବ, କାର୍ଯ୍ୟପାଳିକା ତା ବାଟରେ ରହିବ। ତେଣୁ ଏମାନେ ସମ୍ପୂର୍ଣ୍ଣ ସ୍ୱାଧୀନ ରହି ନିଜର କାର୍ଯ୍ୟ ସବୁ ସମ୍ପାଦନ କରନ୍ତି, ଶାସନ କରନ୍ତି। ସେ ଏକାଧାରେ ରାଷ୍ଟ୍ର ମୁଖ୍ୟ, ସରକାର ମୁଖ୍ୟ ଅଟନ୍ତି। ଆମର ଯେଉଁ ରାଷ୍ଟ୍ରପତି ରହିବେ, ସେ ସରକାର ମୁଖ୍ୟ ରହିବେ ଆଉ ରାଷ୍ଟ୍ରର ମଧ୍ୟ ମୁଖ୍ୟ ରହିବେ। ଜଣେ ମାତ୍ର ମୁଖ୍ୟ ରହିଥାନ୍ତି କେଉଁଠି? ରାଷ୍ଟ୍ରପତି କାର୍ଯ୍ୟପାଳିକାରେ। ଏବଂ ସଂସଦ ନିକଟରେ ଦାୟୀ ରହନ୍ତି ନାହିଁ। ସଂସଦ ନିକଟରେ ସେ ଦାୟୀ ରହିବେ ନାହିଁ, ପାର୍ଲାମେଣ୍ଟ ପାଖରେ ବା କଂଗ୍ରେସ ପାଖରେ ଆକାଉଣ୍ଟେବୁଲ୍ ରହିବେ ନାହିଁ କି ଆମର ରାଷ୍ଟ୍ରପତି। ତେଣୁ ଏଇଭଳି ସବୁ ରାଷ୍ଟ୍ରପତି କାର୍ଯ୍ୟପାଳିକା ଦେଖିବାକୁ ମିଳେ କେଉଁଠି ନା ଯୁକ୍ତରାଷ୍ଟ୍ର ଆମେରିକାରେ ବା ୟୁଏସ୍ରେ। ମନେ ରଖିବେ, ଦୁଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ବି ହେଲେ ଆ ଭିତରୁ ଗୋଟେ କୋଶ୍ଚିନ୍ ଆସିବ। ଇଂଲିଶରେ ଦେଖିଲେ ସେମିତି, name the two forms executive. ଏଠି କହୁଛି, the two primary forms of executive branches in modern democratic states are parliamentary executive, ଆଉ ଗୋଟେ ହେଲା ପ୍ରେସିଡେନ୍ସିଆଲ ଏକ୍ଜିକ୍ୟୁଟିଭ୍। ଦୁଇ ପ୍ରକାର ଏକ୍ଜିକ୍ୟୁଟିଭ୍ ଦେଖିବାକୁ ମିଳେ ଆମର ମଡ଼ର୍ଣ୍ଣ ଡେମୋକ୍ରାଟିକ୍ ଷ୍ଟେଟ୍ରେ। ଫାର୍ଷ୍ଟ ଦେଖିଲା ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭ୍ କ'ଣ। ଏଠି କହୁଛି, in this system there is a close relationship and integration between the executive and legislature branch. Legislature ଆଉ ଏକ୍ଜିକ୍ୟୁଟିଭ୍ ମଧ୍ୟରେ ଗୋଟେ କ୍ଲୋଜ୍ ରିଲେସନସିପ୍ ଦେଖିବାକୁ ମିଳେ କେଉଁଠି? ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭରେ। ଦ ଏକ୍ଜିକ୍ୟୁଟିଭ୍ ଯେମିତି ରହିଲେ କ'ଣ? ଦ ପ୍ରାଇମ୍ ମିନିଷ୍ଟର ଆଉ କ୍ୟାବିନେଟ୍, ଏମାନେ ହେଲେ executive, is drawn from within the legislature. Legislature drawn କରାଯାଏ କାହାକୁ? ଏକ୍ଜିକ୍ୟୁଟିଭକୁ। And is collectively accountable to it. Executive accountable ରହିବେ କାହା ପାଖରେ? ଲେଜିସ୍ଲେଚର ପାଖରେ। There is a dual executive. ଆମର ଡୁଆଲ୍ ଏକ୍ଜିକ୍ୟୁଟିଭ୍ ଦେଖିବାକୁ ମିଳେ କେଉଁଠି? ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭରେ। ଜଣେ ରହିବେ ନୋମିନାଲ୍ ହେଡ୍, ଯେମିତିକି ଆମର କିଙ୍ଗ ବା ପ୍ରେସିଡେଣ୍ଟ ରହିବେ, ଆଉ ଜଣେ ରିଅଲ୍ ଏକ୍ଜିକ୍ୟୁଟିଭ୍ ରହିବେ, ଯିଏକି ଯେମିତି ଆମର କ'ଣ? Prime minister.
ଏଇଭଳି ଜଣେ ନୋମିନାଲ ଆଉ ଜଣେ ରିଅଲ୍ ଏକ୍ଜିକ୍ୟୁଟିଭ୍ ରହିଥାନ୍ତି। ଆଉ ଏଇଭଳି ପ୍ରାଇମେରୀ ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭ୍ ଦେଖିବାକୁ ମିଳେ କେଉଁଠି ନା ଆମର ଇଣ୍ଡିଆରେ ଦେଖିବାକୁ ମିଳେ ଆଉ ୟୁକେ ମାନେ ବ୍ରିଟେନରେ ଦେଖିବାକୁ ମିଳେ ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭ୍। ଏସବୁ ମନେ ରଖିବେ। ସେମିତି ପ୍ରେସିଡେଣ୍ଟାଲ ଏକ୍ଜିକ୍ୟୁଟିଭ୍ ଦେଖନ୍ତୁ। This system is build on a strict separation power. Presidential executive ପୁରା ସେପାରେସନ୍ ପାୱାର ପୁରା ଷ୍ଟ୍ରିକ୍ଟ, ତାରି ଉପରେ ଏଟା ଫୋକସ୍ କରିଥାଏ, ବିଲ୍ଡ ହୋଇଥାଏ। ଦ ଏକ୍ଜିକ୍ୟୁଟିଭ୍ ହେଡ୍, ଯେମିତି ଆମର ପ୍ରେସିଡେଣ୍ଟ ରହିବେ, ତାଙ୍କର executive head is directly or indirectly elected by citizen. President ତାଙ୍କର ରହିବେ ଏକ୍ଜିକ୍ୟୁଟିଭ୍ ହେଡ୍, ସେ ଇଲେକ୍ଟେଡ୍ ହୁଅନ୍ତି ସିଟିଜେନ୍ ମାନଙ୍କ ଦ୍ୱାରା ଡାଇରେକ୍ଟଲି କିମ୍ବା indirectly, and he is independent of the legislature. Executive ଯିଏ ରହିବେ, ସେ ଲେଜିସ୍ଲେଚର ଠାରୁ ସମ୍ପୂର୍ଣ୍ଣ independent and serves a fixed term. ଆଉ ଗୋଟେ ଫିକ୍ସ ଟର୍ମ ପାଇଁ କାମ କରନ୍ତି। The president is both head of the state and head of the government. Presidential executive ଯେଉଁ କଣ୍ଟ୍ରିରେ ସବୁ ଅଛି, ସେଠି ପ୍ରେସିଡେଣ୍ଟ ତାଙ୍କର ଷ୍ଟେଟ୍ର ହେଡ଼୍ ଆଉ ଗଭର୍ଣ୍ଣମେଣ୍ଟର ମଧ୍ୟ ହେଡ଼୍। ଆଉ wielding real executive powers and not being responsible to the legislature. ଆଉ ତାଙ୍କ ପାଖରେ ରିଅଲ୍ ଏକ୍ଜିକ୍ୟୁଟିଭ୍ ପାୱାର ରହେ, ସେ head of the state, head of the government, ଆଉ ସେ ଲେଜିସ୍ଲେଚର ପାଖ ରେସ୍ପନ୍ସିବୁଲ୍ ନୁହନ୍ତି। ଆଉ ଏସବୁ ଦେଖିବାକୁ ମିଳେ ଏଇ ପ୍ରକାରର ପ୍ରେସିଡେନ୍ସିଆଲ ଏକ୍ଜିକ୍ୟୁଟିଭ୍ କେଉଁ କଣ୍ଟ୍ରି ନା ୟୁଏସ୍ଏ, ଆମର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ ଦେଖିବାକୁ ମିଳେ ପ୍ରେସିଡେନ୍ସିଆଲ ଏକ୍ଜିକ୍ୟୁଟିଭ୍। ତେଣୁ ଏସବୁ ଆପଣମାନଙ୍କର ରହିବ କିଛି ସିଲେକ୍ସନ୍ କୋଶ୍ଚିନ୍। ଆପଣମାନେ ଆକୁ 2 ମାର୍କ ପାଇଁ, 3 ମାର୍କ ପାଇଁ, 5 ମାର୍କ ପାଇଁ, ସବୁ ମାର୍କ ପାଇଁ ଆପଣମାନଙ୍କର ଏସବୁ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଦେଖିକି ଆନ୍ସର୍ ଆପଣ ସେଇ ହିସାବରେ ଲେଖିବେ। ତେଣୁ ଆଜିର ଭିଡ଼ିଓରେ ଆମେ ଏତିକି କୋଶ୍ଚିନ୍ ଦେଖିବା, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ପାର୍ଟ 2ରେ ଆମେ ଆଉ ରେଷ୍ଟ ଯାହା ରହିଲା କୋଶ୍ଚିନ୍ ସବୁ ଦେଖିବା। ତେଣୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ମଧ୍ୟ ଢେର ସାରା ସିଲେକ୍ସନ୍ କୋଶ୍ଚିନ୍ ଅନ୍ୟ ପେପର ମଧ୍ୟ ମୁଁ ନେଇ ଆସିବି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଆମ ଚ୍ୟାନେଲ୍ ସିକେ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡସ୍ ଗ୍ରୁପ୍ ସବୁ ଥିବ, ହ୍ୱାଟ୍ସଆପ୍, ଟେଲିଗ୍ରାମ, ସେଇଥିରେ ଆପଣମାନେ ସେୟାର କରିପାରିବେ। ଆପଣମାନଙ୍କର ଏଇ ଛୋଟିଆ ହେଲ୍ପ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଶେଷରେ ମୁଁ କହିବି ଯେ ଯେଉଁମାନେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଗାମୀ ପରୀକ୍ଷା ସମସ୍ତଙ୍କର ଭଲ ହେଉ, ବହୁତ ଭଲ ନମ୍ବର ଆପଣମାନେ ରଖନ୍ତୁ। All the best. Jay Jagannath.